ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଠାକୁର ମୋର ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ଜଣାଏ। ସମ୍ମାନୀୟ ପରିଚାଳିକା ମା ତଥା ଉପସ୍ଥିତ ସବୁ ମାମାନଙ୍କୁ ଆଉ ମୋର ମାଇକ୍ ଯୋଗେ ଶୁଣୁଥିବା ପ୍ରତି ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ଜୟଗୁରୁ ଜଣାଏ। ମା ଏତେ ସୁନ୍ଦର କି କହୁଥିଲେ, ସବୁ ମାନେ ଫିଲ୍ ହେଉଥିଲା, ଆଉ ଅନେକ ମା ସେଠି ବସିକି ଏଇ ଜିନିଷଟା ଫିଲ୍ କରୁଥିଲେ। ପ୍ରକୃତରେ ଏଇ ଯେ ସନ୍ତାନକୁ ଦୂରକୁ ଛାଡ଼ିବାର ଯେଉଁ ଦୁଃଖଟା ନା, ସେଟା ମୁଁ ଭାବେ କେବଳ ମା ହିଁ ବୋଧେ ଅନ୍ତର ଭିତରେ ସେଟା ଫିଲ୍ କରିପାରେ, ଆଉ ଏମିତି 200 400 ଜଣଙ୍କ ପାଖରେ ବ୍ୟକ୍ତ ବି କରିପାରେ। କାରଣ ବାବାମାନଙ୍କର ଏ ଜିନିଷ ନାହିଁ, ଅନ୍ତରୁ ଫିଲ୍ କଲେ ବି ସେ ଜିନିଷଟା ସମସ୍ତଙ୍କ ଆଗରେ ପ୍ରକାଶ କରିବା। ମା ବହୁତ ବଢ଼ିଆ ଆଲୋଚନା କରୁଥିଲେ। ଆଉ ଗୋଟେ କଥା ଖାଲି କହିବି, ମା ଯେତେବେଳେ ମୁଖ୍ୟ ଆଲୋଚକ କୁହନ୍ତି ନା, କାହିଁକି ଜାଣି ମାନେ ଅସ୍ତବ୍ୟସ୍ତ ଲାଗେ, କାରଣ ଆମେ ସମସ୍ତେ ହିଁ ମୁଖ୍ୟ, କାରଣ ଆମ ଜୀବନରେ ମୁଖ୍ୟ ହେଉଛନ୍ତି ସିଏ। ଯେହେତୁ ଆମେ ଜୀବନରେ ମୁଖ୍ୟଙ୍କୁ ଧରିକି ଚାଲିଛନ୍ତି, ଆମେ ସମସ୍ତେ ସେଇ ହିଁ ଠାକୁର ଭଲ ପାଆନ୍ତି। କଥା ଉଠେ ଯେ ଆମର କ'ଣ ଜୀବନରେ ଅଭାବ ଥିଲା ଯେ ଈଶ୍ୱରଙ୍କୁ, ଠାକୁରଙ୍କୁ, ଦେବାଦେବୀଙ୍କୁ ଏଇ ସଂଖ୍ୟାରେ ପୁଣି ଠାକୁର ଆସିଲେ ଏଇ ଜୀବନରେ ଆମର? କେତେ ପ୍ରଶ୍ନ ଆ ଭିତରେ। ସବୁ ଜାଣି ସୁଦ୍ଧା ମଣିଷ ଭୁଲ ହିଁ କରେ, ଆଉ ଏଇଟା ପ୍ରକୃତିଗତ, କେବେ ପରଫେକ୍ଟ ହେଇପାରିବନି। ପରଫେକ୍ଟ ହେଇଗଲେ ତ ଈଶ୍ୱର ହିଁ ହେଇଯିବ। ଠାକୁର କହିଲେ, ମୁଁ ଚାହିଁଛି ତୋ ଜୀବନରେ ଯାହା ସବୁ ଏଇ ଛୋଟିଆ ମୋଟିଆ ଭୁଲ ଭଟକା ନୁହେଁ, ତାକୁ ସବୁ ପାର କରିକି ତୁ ବିବର୍ତ୍ତନ ପଥରେ ଚାଲ, ତାମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କର। ତେଣୁକରି ଜୀବନରେ ଦରକାର ହୁଅନ୍ତି ସଦ୍ଗୁରୁ। ତାଙ୍କୁ ନ ଧରିଲେ ମଣିଷ ଯାହା ବି କରୁ, କାରଣ ଆଜି ଦେଖନ୍ତୁ, ଆମେ ଭୋର ଯଦି ଉଠିଯିବା, ଯେକୌଣସି ଚ୍ୟାନେଲ ଗୋଟେ ଲଗେଇଦେବା, କେଡ଼େ ସୁନ୍ଦର ଆଲୋଚନା ଚାଲିଥିବ ଦିନ ତମାମ। ଯଦି ମାନେ ଆମେ ଚାହିଁବା ସବୁ ଶୁଣିପାରିବା ଯେ ସୁନ୍ଦର ସୁନ୍ଦର ଜିନିଷ, ଭଲ ଭଲ ଜିନିଷ। କିନ୍ତୁ କଥା ଉଠେ, ମୋ ଜୀବନରେ ତ କାହିଁ କିଛି ସେମିତିକା ତାକୁ ଶୁଣିକି ପରିବର୍ତ୍ତନ ଯେ ହେଇଯାଉଛି ତା ନୁହେଁ। ସେଥିପାଇଁ ଦେଖନ୍ତୁ, ଏବେକା ଜେନେରେସନ୍ ନା, ସେମାନେ ଫିଲ୍ ସେଇ ଜିନିଷ ଗୁଡ଼ା କଲେଣି। ଆମେ ଅଡ଼ୁଆ ତୁଣୁଆ ମଣିଷ ସେମିତି ପୂଜା ପର୍ବଣ ତାରି ଭିତରେ ଉପାସ ବ୍ରତରେ ଏତେ ଘାଣ୍ଟି ହେଇକି ଏପର୍ଯ୍ୟନ୍ତ ଚାଲିଛେ। କିନ୍ତୁ ଏଇ ଯେଉଁ ନ୍ୟୁ ଜେନେରେସନ୍, ତାଙ୍କର ହାତେ ହାତେ ଫଳ ଦରକାର। ସେ ଦେଖୁଛନ୍ତି ମା ଜେଜେମା ଏସବୁ କରି କରିକି ସେମିତି କିଛି ଆମ ଘରର ପରିବର୍ତ୍ତନ ହେଇନି, ବରଂ ଝଗଡ଼ା ଝାଣ୍ଟି ଯାହା ଯେମିତି ଚାଲିଥିଲା ସେମିତି ଚାଲିଛି, କାହିଁ ଆମେ ସେ ପଥରେ ଯିବୁ? ସେଥିପାଇଁ ଠାକୁର କହିଲେ ମୂଳ କାରଣକୁ ଯିବା। ଏଇ ଯେ ମୂଳ କାରଣକୁ ଗଲେ ମଣିଷଟା ଧରିପାରେ ମୋ ଜୀବନରେ ଏଇ ଯେ ପ୍ରୋବ୍ଲେମ୍। କାରଣ ଆମେ ଆଜି ସମସ୍ୟାର ଆଲୋଚନା ମା ଟିକେ ଆରମ୍ଭ କରୁଥିଲେ, ଏଇ ଯେ ସମସ୍ୟାର ଆଲୋଚନା କଲେ ମୁଁ ଭାବେ ବୋଧହୁଏ ଏଇ ମାତୃ ସମ୍ମିଳନୀ ସମୟ ତକ ସବ କମ୍ ପଡ଼ିବ। ଠାକୁର ନିରାକରଣୀ ପୁରୁଷ, ତେଣୁକରି ସବୁ ସମସ୍ୟାର ସେ ସମାଧାନ ହିଁ ଦିଅନ୍ତି। ଏଇ କାଲି ବସିକି ଭାବୁଥିଲି, ଏଇ ପଢ଼ୁଥିଲି ଠାକୁରଙ୍କର ଗୋଟେ ମାନେ ଆଲୋଚନା ପ୍ରସଙ୍ଗରେ, ଠାକୁର ଯାହାକୁ ଜ୍ଞାନର ଜାହାଜ କୁହନ୍ତି, କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ସିଏ ଠାକୁରଙ୍କୁ ମାନେ ପଚାରୁଛନ୍ତି ଏଇ ଜୀବନ ସମ୍ବନ୍ଧୀୟ ଅନେକ ଜିନିଷ। ଠାକୁର ତାଙ୍କୁ କହୁଛନ୍ତି, ଜାଣାର ଯେ କି ଜ୍ୱାଳା, ଏ ଜାଣିବାର ବି କି ଜ୍ୱାଳା, ତାର ଇୟତା ନାହିଁ। ତାମାନେ ଆମେ ଯଦି ବେଶୀ ମୁଣ୍ଡ ନ ଖେଳେଇ ସିଏ ଯାହା କହିଛନ୍ତି ତାକୁ ଖାଲି ମାନି ମାନିକି ଚାଲୁ ମୋ ଦୈନନ୍ଦିନ ଜୀବନରେ, ଆମୂଳଚୂଳ ପରିବର୍ତ୍ତନ କରିବାର ଶକ୍ତି ତାଙ୍କ ପାଖରେ ଅଛି। ଆମୂଳଚୂଳ। ଠାକୁର ତାଙ୍କୁ କ୍ୱାଣ୍ଟମ୍ ଥିଓରି, ଯେଉଁମାନେ ସାଇନ୍ସ ପଢ଼ିଥିବେ ଜାଣିଥିବେ, ବହୁତ ଟଫ୍ ସବଜେକ୍ଟ। ଠାକୁର 3 ପୃଷ୍ଠା ବେଙ୍ଗଲୀ, ସେ ମାନେ ଇଂଲିଶର ଗୋଟେ ୱାର୍ଡ଼ ୟୁଜ୍ ନ କରିକି ତାଙ୍କୁ ବୁଝେଇ ଦେଉଛନ୍ତି। ତାପରେ କହୁଛନ୍ତି ଗ୍ଲାସଟା କେମିତି ଧୋଇବାକୁ ହୁଏ। ଧରି ହେଉଛି ଜିନିଷଟା, କାରଣ ମୋ ଜୀବନରେ ହୁଏତ କ୍ୱାଣ୍ଟମ୍ ଥିଓରିର ଜାଣିଲେ କିଛି ସେତେ ଫାଇଦା ହେବନି, କିନ୍ତୁ ଏଇ ଯେ ଗ୍ଲାସ୍ ପାଣି ପିଇ ସାରିକି ତାକୁ କେଉଁ ପଟଟା ଧୋଇଲେ ତାପରେ ଯେ ପିଇବ, ମୋ ପାଖରୁ କିଛି ମାନେ ସେଇଭଳିଆ ଜିନିଷ ତା ପାଖକୁ ସଞ୍ଚାରିତ ହେବନି, ସେ ନଲେଜଟା କିନ୍ତୁ ମୋ ଲାଇଫରେ ଦରକାର ହେବ।
ଜନ୍ମ ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପର ପର୍ଯ୍ୟନ୍ତ ଏମିତି କୌଣସି ଟିକେ ଟିକେ ଜିନିଷ କଥା ନାହିଁ ଯେଉଁଥର ଏଇଥରକ ଠାକୁର ଆସିକି, ସ୍ୱୟଂ ନାରାୟଣ ଯିଏ ଆସିକି ଏଇ ଯେ ମାନବ ତନୁ ଧରିକି କେତେ କଷ୍ଟ ପାଇକି ସବୁ କିଛି ଦେଇଯାଇଛନ୍ତି, ସବୁ କିଛି। ମା କହୁଥିଲେ ପିଲା ଆଡ଼ମିସନ୍ ହେଲା, ରେଜଲ୍ଟ ପାଇଲା, କ'ଣ ସବୁ କହୁନଥିଲେ, ଏବେ କଷ୍ଟ ବି କରୁଥିଲା। ଠାକୁର କହୁଛନ୍ତି ବ୍ୟକ୍ତି ଜୀବନ ଯେ ପର୍ଯ୍ୟନ୍ତ ସଜାଡ଼ି ନ ହେବ ସେ ପର୍ଯ୍ୟନ୍ତ ସଫଳତା ଆସିବନି। ବ୍ୟକ୍ତି ଜୀବନ କଥା ଠାକୁର ଆରମ୍ଭ କଲେ, ମାନେ ମୋର ଜୀବନ ମୁଁ। ତାପରେ କହୁଛନ୍ତି ଈଶ୍ୱର ନା ଇଚ୍ଛା ଶକ୍ତି ଉପରେ କାହାରି ବି ହାତ ପକାନ୍ତିନି, ମୋତେ ଇଚ୍ଛା କରିବାକୁ ପଡ଼ିବ। ବେଳେବେଳେ ପ୍ରଶ୍ନ ଉଠେନି ଯେ ଠାକୁର ଅଛନ୍ତି, ସିଏ ତ ସବୁ କରିଦିଅନ୍ତେ, ଆମେ ଏତେ ପୂଜା ପୂଜନା କରୁଛନ୍ତି, ଧୂପ ଫୁଲ କେଡ଼େ ସୁନ୍ଦର କି ସଜଉଛନ୍ତି, ନାମ କରୁଛନ୍ତି, ସବୁ କରୁଛନ୍ତି, ଠାକୁର ସବୁ କରିଦିଅନ୍ତେ, ଛାଇଁ ଛାଇଁ ପରୀକ୍ଷାରେ ଭଲ ରେଜଲ୍ଟ ପଳେଇ ଆସନ୍ତା, ମୋର ସନ୍ତାନ ଭଲ ହେଇଯାନ୍ତା, ମୋ ଝିଅ ବାହାଘର ଠିକ୍ ସମୟରେ ହେଇଯାନ୍ତା, ମୁଁ ଯାହା ଯାହା ବି ଚାହୁଁଛି ସବୁ ସେମିତି ହେଇଯାନ୍ତା, କାରଣ ମୁଁ ଠାକୁରଙ୍କୁ ପୂଜା କରୁଛି, ତଥାକଥିତ ଯାହା ବି ହଉ। ଠାକୁର ତ ପୂଜାର ଅର୍ଥ ହିଁ କହୁଛନ୍ତି, ମୁଁ ସିଆଡ଼କୁ ଯାଉନି। ଯଦି ବି କରୁଛି ସେ ଜିନିଷ ଠାକୁର ଧରଉଛନ୍ତି ଯେ ତୋର ପ୍ରଥମ ଏଇ ଯେ ବ୍ୟକ୍ତି ଜୀବନକୁ ସଜାଡ଼ିଲା ପର୍ଯ୍ୟନ୍ତ, କାରଣ ଆଜି ସମାଜରେ ଯାହା ଆମେ ସମସ୍ୟା ଦେଖୁ, ଠାକୁର କହୁଛନ୍ତି ସେସବୁ ସମସ୍ୟା ହିଁ ନୁହେଁ, ସେସବୁ ସମସ୍ୟା ହିଁ ନୁହେଁ, ସେ ସମସ୍ୟାର ବହିପ୍ରକାଶ ମାତ୍ର। ସମସ୍ୟା ତାହେଲେ କେଉଁଠି ରହିଲା ନା ମଣିଷ କିଏ ପାଳନ କରିବ? ଠାକୁର ଅନେକ ଜିନିଷ ଦେଇଗଲେ, ଆଗରୁ ବି ଦିଆ ଚାଲିଥିଲା, ଯେତେ ଯେତେ ଥର ଈଶ୍ୱର ପୁରୁଷୋତ୍ତମ ଜଗତକୁ ଆସିଛନ୍ତି ସେଇ ଯୁଗ ମାଫିକ ସବୁ ସମସ୍ୟାର ସମାଧାନ ଦେଇକି ହିଁ ଯାଇଛନ୍ତି। ଠାକୁର କହୁଛନ୍ତି ଏଇ ଯେ ସମସ୍ୟାର ସମାଧାନ କରିବାକୁ ହେଲେ ତୋ ଇଚ୍ଛା ଶକ୍ତି ଉପରେ ତୁ ହିଁ ହାତ ପକେଇବୁ, ମୁଁ ହାତ ପକେଇବିନି। ତାମାନେ ମୋର ପରୀକ୍ଷାରେ ଯଦି ଭଲ ରେଜଲ୍ଟ ଦରକାର, ମୁଁ ହିଁ ବର୍ଷ ତମାମ ପଢ଼ିବି। ତା ବାଦ କହୁଛନ୍ତି ଏଇ ପରିବେଶ ବି ଦରକାର, ଏଇ ଯେ ଖାଲି ମୁଁ ଚାହିଁଦେଲେ ଯେ ହେଇଯିବନି, ମୋତେ ପରିବେଶ ଦରକାର ହେବ। ମୋର ବାବା ମା ସେମିତି ମୋ ପାଇଁ ଲାଗିବେ, ଟିଭି ଚାଲିଲେ ବନ୍ଦ କରିଦେବେ। ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ ରେଜଲ୍ଟ ପାଇବା ପାଇଁ ଆମେ ଟିଭି ସୁଇଚ୍ ବନ୍ଦ କରିଦେଉ, ହୁଏତ ଅଲଗା କଥା ସିଆଡ଼କୁ ପଳେଇ ଯାଉଛି। କାଲି ଆମେ ଡିପି ୱାର୍କରେ ଯାଇଥିଲୁ, ଜଣେ ମା କହିଲେ ଯେ ପିଲାର ପରୀକ୍ଷା, ତାଙ୍କ ଶାଶୁ ଶ୍ୱଶୁର ଗାଁରେ ଅଛନ୍ତି, ତାଙ୍କର ଦେହ ବହୁତ ଖରାପ, ଡକ୍ଟର କହୁଛନ୍ତି ଇମିଡ଼ିଏଟ୍ ନେଇକି ଡକ୍ଟରଙ୍କ ପାଖରେ ଦେଖାଅ। ସେ କହୁଛନ୍ତି ଏଥର 10th ବୋର୍ଡ଼ଟା ନା, ଏଇ ବର୍ଷଟା କେମିତି କ'ଣ କରିକି କଟିଯାଉ। ଧରି ହେଉଛି ଜିନିଷଟା, ଆମେ କାହାକୁ ମୁଖ୍ୟ କରିଛନ୍ତି? ଏଇ ପିଲାର ରେଜଲ୍ଟକୁ ମୁଖ୍ୟ କରିକି ଯେ ଆମ ଯାହାକୁ ନେଇକି ଆମର ସନ୍ତାନ ସେ ଯେ ଉତ୍ସ, ତାଙ୍କୁ ବାଦ ଦେଇ ସରିଲେଣି ଆମ ଜୀବନରେ। ଠାକୁର ଏଇ ପିନ୍ ପଏଣ୍ଟେଡ଼ ଜିନିଷ ଗୁଡ଼ାକୁ ଠାକୁର ଆମକୁ ଧରାନ୍ତି। ଏ ନାମ କରିବା ଭିତରେ ଯେଉଁ ଆତ୍ମବିଶ୍ଳେଷଣ ହୁଏ ନା, ଆଉ କିଛି ହଉ ନ ହଉ ଜୀବନରେ ଦେଖିବେ ପିନ୍ କିନ୍ତୁ ମାରି ହେଉଥିବ ଯେ ମୁଁ ଏଇଟା ଭୁଲ କରୁଛି। ଆଉ ଏଇ ନାମ ନେଇଥିବା ଆଉ ନାମ ନ ନେଇଥିବା ମଣିଷ ଭିତରେ ଏଇ ଟିକକ ମାତ୍ର ହିଁ ଡିଫରେନ୍ସ। ଆମେ ଧରିପାରୁ, ସେ ଧରିପାରନ୍ତିନି ଏଇ ଟିକକ। ତାପରେ ଠାକୁର କହୁଛନ୍ତି ପ୍ରୟାସ, ଚେଷ୍ଟା କରିବୁ ତୁ, ମୁଁ ଅଛି, ତୁ ପାଦେ ଆଗେଇଲେ ମୁଁ 10 ପାଦ ତୋତେ ପୁସ୍ କରିବି, ବଟ୍ ପ୍ରଚେଷ୍ଟା ତୁ ହିଁ କରିବୁ। ତାପରେ କହୁଛନ୍ତି ଭାଗ୍ୟ, ତାମାନେ କର୍ମଫଳ। ମୋତେ କେତେ କର୍ମ କଲା ଭିତରେ ଦେଇକି ପୂର୍ବଜନ୍ମ ଏଇ ଜନ୍ମକୁ ନେଇକି ଆସିଛି, ଏ ଜନ୍ମରେ ବି ସେମିତି କର୍ମ କରିବାକୁ ପଡ଼ିବ, କର୍ମଫଳ। ତା ବାଦେ କହୁଛନ୍ତି ଇଏ ସବ ବାଦ ବି ଈଶ୍ୱର କୃପା ଗୋଟେ ଗୋଟେ ଜିନିଷ ଅଛି। ସବୁଥିରେ ମୁଁ ହାରିଗଲି, ମୋ ପାଖରେ କିଛି ନାହିଁ, ମୁଁ କିଛି ପାରିବିନି, ଠାକୁରଙ୍କ ପାଖରେ ଯଦି ସମର୍ପଣ କରିଦେଲି ଏ ଜୀବନ, ହାତ ଟେକିଦେଲି ଦୁଇ ହାତ, ଯେମିତି ଦ୍ରୌପଦୀ ଟେକିଥିଲେ, ଯେ ପର୍ଯ୍ୟନ୍ତ ଗୋଟେ ହାତରେ ଧରିଥିଲେ ଈଶ୍ୱର ହାତ ବଢ଼େଇ ନଥିଲେ, ଯେବେ ଯେବେ ସେ ଦି ହାତ ବଢ଼େଇ ଦେଲେ ଈଶ୍ୱର ତାଙ୍କ କୃପା ଅଜାଡ଼ି ଦେଲେ। ଏଇ ଯୁଗରେ ଠାକୁର ଆସିଛନ୍ତି, ଯଦି ମୋ ଦ୍ୱାରା କିଛି ବି ହଉନି, ତାଙ୍କ କୃପା ଦରକାର। ଅର୍ଥାତ୍ ଠାକୁର କହିଲେ ମୁଁ ଯାହା ଯାହା ଦେଇଛି ତାକୁ ଟିକେ କରି କରି ଚାଲେ। ତା ମାନେ ବି ବତେଇ ଦେଲେ, କୃପା ଅର୍ଥ କରିକି ପା। ଏଇ କଳି ଯୁଗରେ ଆଠୁ ବଡ଼ ଆଶୀର୍ବାଦ ବୋଧେ ମୁଁ ଭାବେ ଆଉ କିଛି ବି ନୁହେଁ। ବିଧାନ ଦେଲେ, ବିଧାନ ବତେଇବାର ବାଟ ଦେଲେ, ତାକୁ କରିବା ପାଇଁ ଯେଉଁ ଏନର୍ଜି ଦରକାର, କାରଣ ଆମର ସେ ଖାଦ୍ୟପେୟ ନାହିଁ, ସେ ଚଳନି ନାହିଁ, ସେ ଭାଗ୍ୟ ନାହିଁ, କିଛି ବି ନାହିଁ। ଠାକୁର ସେ ଏନର୍ଜି ଦେଲେ ନାମ ମାଧ୍ୟମରେ, ତୁ ନାମ କର। ତା ବାଦ ଏସବୁ କହିଲେ, ସବୁ ଜିନିଷ କହିକି ଠାକୁର ଟିକେ ଯେଉଁ ପଜ୍ ଦିଅନ୍ତି, ଠାକୁର କହିଲେ ନାମ କରିବୁ କିନ୍ତୁ ନାମିକି ବାଦ ଦେଇ ନୁହେଁ। ଏଇ ସୁଧୁ ନାମରେ କିଛି ବି ହେବନି ଯେତେବେଳେ ପର୍ଯ୍ୟନ୍ତ ନାମୀ ପୁରୁଷଙ୍କ ପ୍ରତି ତୋର ଭଲ ପାଇବା ନାହିଁ, ଟାଣ ନାହିଁ, ନିଷ୍ଠା ନାହିଁ, ସେ ପର୍ଯ୍ୟନ୍ତ ଯାହା ତୁ କର ସବୁ ଫାଙ୍କାବାଜି। ତେଣୁକରି ପ୍ରଥମେ କହିଲେ ଝିଅଟିର ଏଇ ଯେ ଶିକ୍ଷା, ତାଙ୍କର ସେବା ଆଉ ଭକ୍ତିମୂଳକ ହେବା ଦରକାର।
ଏବେ ଦେଖିବା ଆମ ଘର ଘରର କଥା। ଇଏ ଯେଉଁମାନେ ଶିକ୍ଷାରେ ବହୁତ ଭଲ ନା, ସିଏ ସେବାଠୁ ଭକ୍ତିଠୁ ସେତେ ଦୂରରେ। ଯିଏ ସବୁଠୁ ଭଲ ପାଠ ପଢ଼ୁଛି, ସେ ଘରେ କିଛି କାମ କରିବନି। ସେ ପାଠ ପଢ଼ୁଛି, ଯା ତା ପାଖରେ ଦେଇକି ଆ। ବାବାମାନଙ୍କୁ ବି କାମରେ ଲଗେଇ ଦେଇ ସାରିଲେଣି। ଠାକୁର କହୁଛନ୍ତି ସେଥିପାଇଁ ଏଇ ଯେ ସ୍ୱାମୀ ଚର୍ଯ୍ୟାକୁ ହେଳା କରି ସନ୍ତାନ ଚର୍ଯ୍ୟାରେ ହେଲୁ ପାଗଳ। ଏକ୍ଜାକ୍ଟଲି ବାଣୀ ମନେ ନାହିଁ, ତା ଅର୍ଥ ହେଉଛି କ୍ଷୋଭରେ ଭରିବ ମନ, ସେ ଜୀବନଟା ବି ମାନେ ବେତାଳ, ପିଲାର ଜୀବନ ହେବ ବେତାଳ, ଏଇ ଟାଇପ୍ର କିଛି। ମାନେ ଚିନ୍ତା କରନ୍ତୁ ଜିନିଷଟା ହେଉଛି କେଉଁଠି ଅଛି। ଆଜି ଯଦି ପିଲା ଆମର ସବୁ ଓଲଟା ଚଳଣି ଏବେ ଚାଲିଛି ନା, ଘରର ମୁଖ୍ୟ ଯିଏ ସେ ସବୁଠୁ ଗୌଣ। ଯେ ଶାଶୁ ଶ୍ୱଶୁର ଘରର ବୟସ୍କ ଲୋକ ଯେଉଁମାନେ ସବୁଠୁ, ଠାକୁର କହୁଛନ୍ତି ତାଙ୍କୁ ମାନ ଦେ, ଆସନ ଦେ, ବ୍ୟବହାର ଦେ। ଆଉ ଯେତେବେଳେ ତାଙ୍କ ମୁହଁରେ ଶୁଣିବୁ ତୋ ସନ୍ତାନର ପ୍ରଶଂସା, ସେଇଟା ହିଁ ତୋ ପ୍ରତି ଆଶୀର୍ବାଦ, ଠାକୁରଙ୍କ କଥା। ତାମାନେ ଘରେ ଯେତେବେଳେ ବୟସ୍କ ବାବା ମା ଯିଏ ବି ଥାଉ ନା କାହିଁକି, ସିଏ ଯେତେବେଳେ ଅନ୍ତରରୁ ଆଶୀର୍ବାଦ ଦିଅନ୍ତି ମୋ ପିଲାକୁ ଯେ ତୁ ଜଗତରେ କେଉଁଠି ହାରିବୁନି, ମୋ ନାତିଟା ଭଲ, ମୋ ନାତୁଣୀଟା ଭଲ, ଏଇଟା ହିଁ ହେଉଛି ଠାକୁର କହୁଛନ୍ତି ଆଶୀର୍ବାଦ, ଯେଉଁଟାକି ତା ଭିତରେ ବଳ ସୃଷ୍ଟି କରେ। ଆମେ ଆଜି ଓଲଟା ଚଳନରେ ଆଜି କ'ଣ ସବୁଠୁ ଲୋ ଯେଉଁଟା ଇମ୍ପୋର୍ଟାନ୍ସ ଘରରେ ଯେଉଁମାନେ ବୟସ୍କ ବ୍ୟକ୍ତି ତାଙ୍କର, ତାପରେ ଆସି ଯାଉଛନ୍ତି ବାବା, ଯିଏକି ଆମ ଘରର କେନ୍ଦ୍ର ହେବା କଥା। ଠାକୁର କହୁଛନ୍ତି ସ୍ୱାମୀକି କେନ୍ଦ୍ର କରିକି ଯଦି ଘର ଚାଲେ ସେ ଘର ସ୍ୱର୍ଗ ହେଇଯାଏ। ଆମର ଆଜି କେନ୍ଦ୍ର କିଏ? ସବୁଠୁ ସାନ ଯିଏ, ଛୋଟ ପିଲାଟା, ତାର ଜୋତା ପଲିସ କରିବ, ବାବାଙ୍କ ଉପରେ ଚାଲିଥିବ ଚିତ୍କାର, ଟାଇମ୍ ହେଇଗଲାଣି ଜୋତା ପଲିସ କର। ଆଜି ଏଇ ଜିନିଷ ଖାଦ୍ୟ ଆମ ଘରକୁ ଆସିବ ଯେଉଁଟାକି ସବୁଠୁ ଛୋଟ ପିଲାକୁ ଯେଉଁଟା ଭଲ ଲାଗେ। ଏ ଛାଡ଼ନ୍ତୁ, ଆମେ ତ ଠାକୁରଙ୍କୁ ବି ଭୋଗ ଦେଉଛୁ ସେଇ ଅନୁସାରେ ଯେଉଁଟା ଆମକୁ ଭଲ ଲାଗୁଛି। ମିଠା କମ୍ ଆସିବ ଆଜି, କାରଣ ଆମର ଘରେ ଡାଇବେଟିସ୍, ଠାକୁରଙ୍କୁ ଭୋଗ ଲାଗିବ। ଏଇଭଳିଆ ଓଲଟା ଚଳନୀରେ ଚାଲି ଚାଲି ଆଜି ଠାକୁର କହିଲା ଭଳିଆ ସମାଜଟା ଆଜି ପଚି ସଢ଼ି ଯାଇଛି। ସେଇଠୁ ଆମକୁ ଠାକୁର ବାଟ ଦେଉଛନ୍ତି ଉଦ୍ଧାର କରିବା ପାଇଁ। ଠାକୁର କହୁଛନ୍ତି ଯେ ପିତାମାତାଙ୍କ ଭକ୍ତି କରେ ସେ ପରମ ପଦ ପ୍ରାପ୍ତି ହୁଏ, ତାର ପରମ ପଦ ପ୍ରାପ୍ତ ହୁଏ। ଏଇ ଯେ ପରମ ପଦ କିଛି ଗୋଟେ ଡେଜିଗ୍ନେସନ୍ କି ସେଇ ଟାଇପ୍ର କିଛି ନୁହେଁ, ତା ଭିତରର ଗୋଟେ ଆଲର୍ଟ ନେଇ ପଳେଇ ଆସେ, ତାର ସେଇ ଚେତନା ଶକ୍ତିଟା ଜାଗ୍ରତ ହୁଏ, ଭଲ ମନ୍ଦଟା ବୁଝେ। ଏଇ ସଂକଳ୍ପ ତ ଅନେକ ଆମେ କରୁ, ଜନ୍ମ ପୂର୍ବରୁ ହିଁ କରୁଥିଲୁ, ଠାକୁର ପୃଥିବୀକି ଛାଡ଼ନ୍ତୁ, ସବୁ ଭୁଲି ଯାଇ ଆପଣଙ୍କ କର୍ମରେ ମାତିକି ରହିବି। ସେ କୁଆଡ଼େ ପଳେଇଲା? ଯେତେବେଳେ ଛୋଟ ଥିଲୁ ଝିଅମାନେ, ସେମାନେ ବାବାଙ୍କର ଆଦର ସ୍ନେହ ଯେତେବେଳେ ପାଆନ୍ତି, ସେତେବେଳେ କୁହନ୍ତି ବଡ଼ ହେଲା ଯାଏଁ ବାବାଙ୍କ ଗୌରବ କେଉଁଠି ତଳେ ପକେଇବିନି, ମୋ ଜୀବନର ମୁଖ୍ୟ ହେବ ଗୌରବ, ତାଙ୍କୁ କେମିତି ମନ ଖୁସି କରିବି। ଠାକୁର ସେଥିପାଇଁ କହୁଛନ୍ତି ପିତୃକେନ୍ଦ୍ରିକ ଚଳନି ଭିତରେ ଝିଅଟା ଯେ କେଉଁ ସ୍ତରକୁ ଯାଇପାରେ ତା କୁହାଯାଇପାରେ ନା। ସିଏ ବି ଗଲା ବେଦୀ ଉପରେ ବସିକି ଏଇ ଯେ ସଂକଳ୍ପ ନଉ, ସବ ବିପଦ ଆପଦରେ ମୁଁ ତୁମ ଆଗରେ ଠିଆ ହେବି, ସେଇଠି ବି ନାହିଁ। କାରଣ ଆଜିକା ବିବାହ ଇନଷ୍ଟିଚ୍ୟୁସନ୍ ଏତେ ମାନେ ପୁରା ନଷ୍ଟଭ୍ରଷ୍ଟ ହେଇଗଲାଣି, ଦୁନିଆକୁ କରିସାରିଲାଣି। ଆମର ଜଣେ ରିଲେଟିଭ୍ ଛୁଆଟିଏ ବାହା ହେଉଛି ଏ ଅଳ୍ପ ଦିନ ତଳେ, ସିଏ ଜାକଜମକକୁ ମନା କରୁଥାଇ ଯେ ଏତେ ଆଡ଼ମ୍ବରପୂର୍ଣ୍ଣ। ମୁଁ କହିଲି ଯାହା ହଉ, ଏବେ ଜେନ୍ଜି ପ୍ରୋଟେଷ୍ଟ ଚାଲିଥିଲା, ମୋ ମୁଣ୍ଡରେ ବି ସେଇ ଜିନିଷ। ମୁଁ କହିଲି ଏମାନେ ବହୁତ ମ୍ୟାଚିଓର୍ଡ, ଅନ୍ନେସେସରି ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ଭଲ ଜିନିଷ। କହିଲା ନାଇଁ ନାଇଁ, ଇଏ ଭରସା ନାହିଁ ନା, ଇଏ ବର୍ଷେ 2 ବର୍ଷ ଟିକିବ କି ନ ଟିକିବ। ମାନେ ଆମ ମେଣ୍ଟାଲିଟି, ଆମେ କେଉଁ ପ୍ରକାର ମେଣ୍ଟାଲିଟି ନେଇକି ବିବାହ କରୁଛୁ। ଠାକୁର ବଡ଼ମାଙ୍କ ପାଖକୁ ଚିଠିରେ ଲେଖୁନାହାନ୍ତି, ଦୁଇଟି ଆତ୍ମାର ମିଳନରେ ହିଁ ବିବାହ, ଆଉ ଆତ୍ମାର ବିଚ୍ଛେଦରେ ହିଁ ବିରହ। ଏଇ ଜିନିଷ କେଉଁଠି ପିଲାମାନଙ୍କୁ ବୁଝିବା, ଆଉ ଦାୟିତ୍ୱ ଆମମାନଙ୍କର, ମା ମାନଙ୍କର। ଏଇ ଯେ ଝିଅମାନେ ଗୀତ ବୋଲୁଥିଲେ କେଡ଼େ ସୁନ୍ଦର କି, ମୁଁ ସେ ବସିକି ଭାବୁଥିଲି, ଯାହା ହଉ ସେ ମାଟି ଯେଉଁମାନେ ଏଇ କାମରେ ଲାଗିଛନ୍ତି, ଏତିକି ତ ପୁଣ୍ୟ ତା ଜୀବନରେ ଅର୍ଜନ କରିଛି। ଏଇ ଯେ ପରିବେଶକୁ ନେଇକି ଗୋଟେ ସୁନ୍ଦର ଝିଅ ଦେବା ପାଇଁ ସେ କାମ ସେ କରିଦେଇଛନ୍ତି। ଠାକୁର କହିଲେ ତ ଏଇ ଯେଉଁ ବୃହତ୍ତର ପରିବେଶ ଅଛି ତା ପାଇଁ ଯଦି ଚିନ୍ତା ନ କରିକି ତୁ ଏମିତି ଖାଲିକି ବସି ରହୁ, ଲକ୍ଷେ କଲେ ବି ତୋ ପରିବାରକୁ ତୁ ଭଲରେ ରଖିପାରିବୁନୁ, ଠାକୁରଙ୍କ କଥା। ସେଥିପାଇଁ ଠାକୁର ଦେଲେ ଯଜନ ଯାଜନ ଇଷ୍ଟଭୃତି। ଅନେକ ଆଲୋଚନା ମାସ ସାରା ଚାଲିଛି। ଠାକୁର କହୁଛନ୍ତି ଯଜନ ଭିତରେ ଅଛି ଇଷ୍ଟ ଚିନ୍ତା ଓ ଇଷ୍ଟ ଚାହିଦା। ଖାଲି ଇଷ୍ଟ ଚିନ୍ତା ନୁହେଁ, ବସିକି ଯେ ଧ୍ୟାନ କଲି ସେୟା ବି ନୁହେଁ, ତାଙ୍କ ଚାହିଦା ପୂରଣ କରିବି, ସିଏ କ'ଣ ଚାହାନ୍ତି। ଯାଜନ ଭିତରେ ଠାକୁର କହୁଛନ୍ତି ଏଇ ଯେ ମଣିଷଟା ଅନ୍ତର୍ମୁଖୀ ହୁଏ, ବହିର୍ମୁଖୀ ନୁହେଁ। ଏଇ ଯେ ଭାଷଣ ଦେଲି ସିଏ ନୁହେଁ, ମୋର ଚିନ୍ତା ଦୃଷ୍ଟି କରିବା ସବୁ ଭିତରେ ଠାକୁର ଫୁଟି ଉଠିବେ।
ଆଉ ଇଷ୍ଟଭୃତିର କଥା ମୁଁ ଜାଣିଛି, ଏଠି ପ୍ରତ୍ୟେକ ଯାହାକୁ ଠିକ୍ ମାନେ ଠିଆ ହେବେ, ସେମାନେ 10-20 ମିନିଟ୍ ଇଷ୍ଟଭୃତି ବିଷୟରେ କହି ହିଁ ଯିବେ, ତା ଭଳିଆ ଜିନିଷ ନାହିଁ। କିନ୍ତୁ ଏତିକି ଅନୁଭବ କରିବାକୁ ପଡ଼ିବ ଯେ ଠାକୁର ନିଜେ କହୁଛନ୍ତି, ମୁଁ ଦ୍ୱାର ଦ୍ୱାର ବୁଲି ତୋ ଘର ଭୋରୁ ଆସିକି ଅପେକ୍ଷା କରିଛି ଯେ ତୁ ମୋତେ ଇଷ୍ଟଭୃତି ଦେବୁ, ମୁଁ ତୋ ଜୀବନର ଜ୍ୱାଳା ଯନ୍ତ୍ରଣା ସବ କିଛିକି ପୋଛି ନେଇଯିବି। ଠାକୁରଙ୍କ କଥା ଏଟା। ଏତିକି କଥାକୁ ଯଦି ଆମେ ବିଶ୍ୱାସ କରିକି ଯେ ପ୍ରକୃତରେ ଶ୍ରଦ୍ଧାର ସହ, ଭାବର ସହ ସେ ଇଷ୍ଟବୃତ୍ତି ଟିକକ ଠାକୁରଙ୍କୁ ପ୍ରଦାନ କରନ୍ତୁ, ହୁଏତ ତା ପରବର୍ତ୍ତୀ ଯେତେ ଆଲୋଚନା ଆମର ଏଇ 20-22 ଦିନ ଭିତରେ ହେଇଛି, ଏ ସବୁ ଟିକେ ଟିକେ ହେଉଥିବ ମୋ ଭିତରେ ନିଶ୍ଚିତ ହିଁ। ଆ ପାଇଁ ଏତେ କସରତ କରିବାକୁ ପଡ଼ିବନି। ସମୟ ବହୁତ କମ୍, ତେଣୁକରି ଠାକୁରଙ୍କ ବିଷୟରେ ମାସ ସାରା ସମସ୍ତେ ଜାଣିଛନ୍ତି, ଏ ବିଷୟରେ ନୂଆ କଥା କିଛି ନୁହେଁ। କିନ୍ତୁ ଏଇଆ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା, ଯାହା କହିଲି ଯେ ଠାକୁର ତୁମକୁ ନେଇ ଏ ଜୀବନ ମୋର ସୁନ୍ଦରମୟ ହେଇ ଉଠୁ। ଆଉ ତଥା ମୋତେ ମାନେ ଲାଗିକି ଯେତେ ମା ମାନେ ଅଛନ୍ତି, ଏ ଯେତେ ମା ମାନେ ପରିଶ୍ରମ କରିକି କାମଦାମ ଛାଡ଼ିକି ଆସୁଛନ୍ତି, ସମସ୍ତଙ୍କ ଜୀବନ କେମିତି ସୁନ୍ଦର ହେଇ ଉଠୁ। ସମସ୍ତଙ୍କର ମଙ୍ଗଳ କାମନା କରି ରହିବି। ଜୟ ଗୁରୁ।